ସ୍ୱର୍ଣ୍ଣ ପଦକ ଜିତିଥିବା ଗରିବ ଶ୍ରମିକଙ୍କ ପୁଅଙ୍କ ଉପରେ ଟଙ୍କାର ବର୍ଷା। ପ୍ୟାରିସ୍ ଅଲିମ୍ପିକ୍ସର ଜାଭଲିନ୍ ଇଭେଣ୍ଟରେ ପାକିସ୍ତାନ ପାଇଁ ସ୍ୱର୍ଣ୍ଣ ଜିତିଥିବା ଆଥଲେଟ୍ ନଦୀମଙ୍କୁ ଶ୍ୱଶୁର ଗୋଟିଏ ବିରାଟ ମଇଁଷି ଉପହାର ଦେବା ପରେ ଏବେ ପାକିସ୍ତାନ ସରକାର ନଦୀମଙ୍କୁ ଭେଟିଛନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ମରୟମ ନୱାଜ ସରିଫ ନିଜେ ମିଆଁଚାନୁ ଅଞ୍ଚଳକୁ ଯାଇଛନ୍ତି ଏବଂ ନଦୀମଙ୍କୁ ସେ ପଦକ ଜିତିବା ପାଇଁ 10 କୋଟି ଟଙ୍କାର ପାକିସ୍ତାନ ମୁଦ୍ରା ଦେଇଛନ୍ତି। ଏଥିସହ ମରିୟମଙ୍କ ପକ୍ଷରୁ ତାଙ୍କୁ ଗୋଟିଏ ହୋଣ୍ଡା ସିଭିକ୍ କାର୍ ଉପହାର ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଗାଡ଼ି ପାଇଁ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍ ରହିଛି। ଗାଡ଼ିର ନମ୍ବର ହେଉଛି ପାକ୍ 9297। ଏହାର ଅର୍ଥ ହେଉଛି, ଅଲିମ୍ପିକ୍ସରେ ନଦୀମ 92.97 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ଜିତିଥିବାରୁ ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ଏହିପରି କରାଯାଇଛି। ତେବେ ନଦୀମଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଓ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ପାକିସ୍ତାନର ଜଣେ ସିଙ୍ଗର ମଧ୍ୟ ନଦୀମଙ୍କୁ ଉପହାର ଆକାରରେ ଗୋଟିଏ ଅଲ୍ଟୋ କାର୍ ମଧ୍ୟ ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।